ଦେଖନ୍ତୁ, ଯେଉଁ କଥା ମାନ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ବାସ୍ତବରେ ୱାର୍କ ପାସବୁକ୍ ମାନେ ପ୍ରତିଟି ଆକ୍ଟିଭିଟି ଆମେ ବାସ୍ତବରେ ଏକ ଆହୁରି ଅଧିକ ଟ୍ରାନ୍ସପାରେନ୍ସି ଆଣିବାକୁ ସିଷ୍ଟମକୁ ଆହୁରି ସ୍ପିଡ୍ ଅପ୍ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ କାମର ପ୍ରକ୍ରିୟାକୁ ଗୁଡ଼ିଏ ନୂଆ ଚେଞ୍ଜେସ୍ ଆଣୁଛୁ। ୱାର୍କ ଡିପାର୍ଟମେଣ୍ଟର ଗଭର୍ଣ୍ଣାନ୍ସରେ କିଛି ନୂଆ ଚେଞ୍ଜେସ୍ ଆଣୁଛୁ, ଯାହାକୁ ଅଲଗା ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ସମସ୍ତେ ଏକା ସାଙ୍ଗରେ ସେଇଆକୁ ଆମେ ସମସ୍ତେ ମିଶିକି ଏକା ସାଙ୍ଗରେ ତାକୁ ଅନୁସରଣ ବି କରିବେ। ପ୍ରଥମ କଥା ହେଉଛି ଯେ ଆମେ ଏବେ ଯେଉଁ ଆରମ୍ଭ ହେଇଛି ଯେ ୱାର୍କ ଡ୍ୟାସବୋର୍ଡ଼, ଗୋଟେ ଡ୍ୟାସବୋର୍ଡ଼ରେ ପୁରା ଇନଫର୍ମେସନ୍ ଷ୍ଟାର୍ଟିଂ ଫ୍ରମ୍ ପ୍ରୋଜେକ୍ଟର ସାଇଜ୍, ପ୍ରୋଜେକ୍ଟର କିଏ ଏଜେନ୍ସି କିଏ ଅଛି, ତାର ଷ୍ଟେଜ୍ କ'ଣ ଅଛି, କେଉଁ ଷ୍ଟେଜ୍ରେ କ'ଣ ଅଛି, ରେଗୁଲାର ବେସିସ୍ରେ ଅପଡେସନ୍ ହେବା ଏବଂ ସେ ପ୍ରୋଜେକ୍ଟର ତାର ଏଷ୍ଟିମେଟେଡ୍ କଷ୍ଟ କେତେ ଥିଲା ଏବଂ ସେଇ ପର୍ଟିକୁଲାର ତାରିଖ ଯେଉଁ ଡେଟ୍ରେ ଆମେ ଦେଖିବାକୁ ଚାହିଁବା, ସେ ଡେଟ୍ ସୁଦ୍ଧା କେତେ ପରସେଣ୍ଟ କମ୍ପ୍ଲିସନ୍ ହେଇଛି, ପୁରାପୁରି ଭାବରେ ଇନ୍ ଡିଟେଲ୍ ସବୁ ଜିନିଷ ସେଥିରେ ଥିବ। ଯାହାଫଳରେ କି ସୁପରଭିଜନ ଯେଉଁ ମନିଟରିଂ, ସେଇଟା ଦରକାର ପଡ଼ିଲେ ସେକ୍ରେଟାରୀଙ୍କ ସ୍ତରରେ, ମିନିଷ୍ଟରଙ୍କ ଲେବୁଲରେ, ଚିଫ୍ ମିନିଷ୍ଟରଙ୍କ ଲେବୁଲରେ, ସବୁ ଲେବୁଲରେ ସେ କଥାଟାକୁ ମନିଟର କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ଇଏ ୱାର୍କସ ଡିପାର୍ଟମେଣ୍ଟ ପାଖକୁ ଆଗ ଆରମ୍ଭ କରାଉଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ରୁରାଲ ଡେଭଲପମେଣ୍ଟ ଆଉ ୱାଟର ରିସୋର୍ସେସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ବି ତାକୁ ପୁରାପୁରି ଭାବରେ ଅନୁସରଣ କରିବେ। ଯାହାଫଳରେ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ଅହେତୁକ ବିଳମ୍ବ ହେଉଛି ସରିବାରେ ଏବଂ ପ୍ରୋଜେକ୍ଟକୁ ନେଇକି ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ବିଭିନ୍ନ ସମୟରେ ହେଉଛି, ଧରି ନିଅନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନର ଗୋଟେ ଛୋଟିଆ ଇସ୍ୟୁ ଅଛି, ସେ ଇସ୍ୟୁଟାକୁ କେବେ ରିଜଲ୍ଭ ହେବ ସେ ତାର ଆନ୍ସର କାହା ପାଖରେ ନାହିଁ, ପୁଣି ପରବର୍ତ୍ତୀ ସମୀକ୍ଷା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ୱାର୍କ ଡ୍ୟାସବୋର୍ଡ଼ଟା ହେଲେ ସେଥିରେ ସେ କଥାଟା ଆସିବ। ସମାନ ଭାବରେ ଯେଉଁ ଡ୍ୟାସବୋର୍ଡ଼ରେ ଯେଉଁ ଡାଟା ରହିବ, ସେ ଡାଟାକୁ ଯଦି ପୁଣି ଆଉ ଟିକେ ଇଣ୍ଡିଭିଜୁଆଲାଇଜ୍ କରିଦେବା, ପ୍ରତିଟି କାମର ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କେତେ, କେତେ କମ୍ପ୍ଲିଟ୍ ହେଇଛି, କ'ଣ କରିଛି, ଏ ଗୋଟେ ପାସବୁକ୍ ଭଳିଆ ପୁରାପୁରି ମେଣ୍ଟେନ୍ ହେବ। ଡ୍ୟାସବୋର୍ଡ଼ ରହିବ for all the works and passbook ରହିବ ଫର୍ ଇଣ୍ଡିଭିଜୁଆଲ ୱାର୍କ। ପ୍ରତିଟି ଯେତିକିଟି କାମ ଏକ୍ଜିକ୍ୟୁସନ୍ ହେଉଛି, ତାର ସମ୍ପୂର୍ଣ୍ଣ ବିବରଣୀ ଗୋଟେ ୱାର୍କ ପାସବୁକ୍ ଭଳିଆ ସେଥିରେ ଆମେ ପାଇପାରିବା, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଅଛି ଏବଂ ଆମେ ବି ସମସ୍ତେ ଚାହୁଁଛୁ ଯେ ଏ କଥାଟାକୁ ପବ୍ଲିକ୍ କରାଯାଉ। ଦାସବୋର୍ଡ଼ ଅଫିସିଆଲ ଅପରେସନ୍ ପାଇଁ ରହିଲା, କିନ୍ତୁ ଇଣ୍ଡିଭିଜୁଆଲ ୱାର୍କ ପାସବୁକ୍ଟାକୁ ପବ୍ଲିକ୍ ବି କରାଯାଉ। ସେ that will be accessible not only to RTI applications, ସେଇଟା ଆକ୍ସେସିବୁଲ୍ ରହିବ ପବ୍ଲିକଙ୍କ ପାଇଁ ବି, ଗୋଟେ ସେଇଟା ୱେବସାଇଟ୍ରେ ଆଭେଲେବୁଲ୍ ଥିବ। ତେଣୁକରି ସେଇଭଳିଆ ଏକ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କାମ ହେଉ, ଠିକ୍ ଢଙ୍ଗରେ କାମ ସରୁ, କ୍ୱାଲିଟେଟିଭ୍ କାମ ହେଉ ଏବଂ ଟାଇମଲି କମ୍ପ୍ଲିସନଟାକୁ ଯେଉଁଟାକୁ ଆମେ ପ୍ରାଥମିକତା ଦେଉଛୁ ସେ କଥା ହଉ, ଏ କଥାକୁ ଆଧାର କରିକି ଆରମ୍ଭ ହୋଇଛି। ତାକୁ ଏବେ ପ୍ରାଥମିକ ଭାବରେ ତ ତିନୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପୁରାପୁରି ତାକୁ ଅନୁସରଣ କରିବେ। ଇନ୍ ଗ୍ରାଜୁଆଲ ପ୍ରୋସେସ୍ ପଞ୍ଚାୟତରାଜ ବିଭାଗ ବି ଯେଉଁ ଯେଉଁ କାମ ଗୁଡ଼ିକ କରିବା ଆରମ୍ଭ କରୁଛି, ପଞ୍ଚାୟତରାଜ ବିଭାଗ ବି ସେଥିରେ ସେ ପ୍ରକ୍ରିୟାରେ ସାମିଲ ହେବାର ଏକ ସମ୍ଭାବନା ଆରମ୍ଭ କରାଯିବ।